ଅସହାୟ ପରିବାରକୁ ସହାୟତା ପ୍ରଦାନ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଅସମୟରେ ଲୋକଙ୍କର ଦୁଃଖରେ ଦୁଃଖୀ ହେବା ସହିତ ସାହାଯ୍ୟ କରି ନିଜର ମହାନତାକୁ ପ୍ରତିପାଦିତ କରିଛନ୍ତି। ଖବର ପାଇବା ମାତ୍ରେ ପହଞ୍ଚି ଯାଆନ୍ତି ଯଥାସାଧ୍ୟ ସାହାଯ୍ୟ କରିବାକୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସୁକିନ୍ଦା ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ବଞ୍ଜା ଗ୍ରାମର ଏକ ଅସହାୟ ପରିବାରକୁ ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି। 22 ବର୍ଷୀୟ ଏକମାତ୍ର ପୁଅ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଘରେ ଶଯ୍ୟାଶାୟୀ ଭାବେ ପଡ଼ି ରହିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେହିପରି ଭାବେ କରାଇ ବ୍ଲକ ଅନ୍ତର୍ଗତ ଜଗତପୁର ଗ୍ରାମର ଏକ ଗରିବ ପରିବାର ମୁଖିଆ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିବାବେଳେ ଘରେ ସ୍ତ୍ରୀ, ବୃଦ୍ଧ ବାପା ମା ରହିଛନ୍ତି। ନିଜର ଚିକିତ୍ସା ଓ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ଶୁଣିବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।